ସମାଜସେବୀ ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପଣ୍ଡାଙ୍କୁ ଦ୍ୱାଦଶାହ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା। ବୈକୁଣ୍ଠେଣ ବୈକୁଣ୍ଠନାଥ ସ୍ମରଣିକା ଉନ୍ମୋଚିତ। ବଟଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସ୍ୱର୍ଗତ ବୈକୁଣ୍ଠନାଥ ପଣ୍ଡାଙ୍କ ଦ୍ୱାଦଶାହ ଉପଲକ୍ଷେ ତାଙ୍କ ନିଜ ଜନ୍ମଭୂମି ନାନପୁର ପାଟଣାସ୍ଥିତ ବାସଭବନ ସମ୍ମୁଖରେ ଏକ ଭବ୍ୟ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା କିରଣ କୁମାରଙ୍କ ଅଧ୍ୟକ୍ଷତାରେ ସୋମବାର ପୂର୍ବାହ୍ନରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକା ବୈକୁଣ୍ଠେଣ ବୈକୁଣ୍ଠନାଥ ଉନ୍ମୋଚନ କରି କହିଲେ ଯେ, ସ୍ୱର୍ଗତ ବୈକୁଣ୍ଠନାଥ ପଣ୍ଡା ଦେଶରକ୍ଷା ବାହିନୀଠୁ ଆରମ୍ଭ କରି ବାଲିଚନ୍ଦ୍ରପୁର ମର୍ଯ୍ୟାଦାଜନକ ପଞ୍ଚାୟତ ବାଲିଚନ୍ଦ୍ରପୁରରେ ତିନିଥର ସରପଞ୍ଚ ରହିବା ସହିତ ସମାଜ ସେବାରେ ନିଜକୁ ବ୍ରତୀ ହୋଇଥିଲେ। ତାଙ୍କ ଜୀବନର ଅବଧି ବେଶ ଲମ୍ବା ଓ ଉନ୍ନୟନମୂଳକ କାର୍ଯ୍ୟରେ ତାଙ୍କର ସ୍ପର୍ଶ ମଧ୍ୟ ସେହିପରି ପରିବ୍ୟାପ୍ତି ଥିଲା ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପିସିସି ସମ୍ପାଦକ, କଂଗ୍ରେସ ନେତା ଡକ୍ଟର ସନ୍ତୋଷ କୁମାର ବଳ, ବଟଣା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ବଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ଧଳ, ପ୍ରଗତିବାଦୀ କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ, ଡକ୍ଟର ଯତୀନ୍ଦ୍ର କୁମାର ରାଉତ, କବି ରୁଦ୍ରପ୍ରସନ୍ନ ସାମଲ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ନିର୍ମଳ ରାଉତରାୟ, ଅଧ୍ୟାପକ ସଂଗ୍ରାମ କେଶରୀ ଦାସ, ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ସାହାଣୀ, ସାହସପୁର କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, ରୁଦ୍ରନାରାୟଣ ସିଂ, ସଞ୍ଜୟ ରାୟ, କଂଗ୍ରେସ ନେତା ବିଶ୍ୱପ୍ରକାଶ ସାମଲ, ବିଳାସ ଚନ୍ଦ୍ର ବାରିକ, ଚିନ୍ମୟୀ ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ଅମିୟ ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ ଲାଲ ବିହାରୀ ଜେନା, ରମାକାନ୍ତ ରାଉତ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ପ୍ରାକ୍ତନ ସରପଞ୍ଚ ମନ୍ମଥ କେଶରୀ ସାହାବରାଇ, ପ୍ରଭାତ କୁମାର କର, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ଶାନ୍ତି, ଅଶୋକ କୁମାର ସାମଲ, ବାଲିଚନ୍ଦ୍ରପୁର ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳ, ସ୍ମରଣିକା ମଣ୍ଡଳୀ ସଦସ୍ୟ ସାମ୍ବାଦିକ ଏକାଦଶୀ ସେଠୀ, ସ୍ୱର୍ଗତ ପଣ୍ଡାଙ୍କ ବଡ଼ ପୁଅ ବଜେନ୍ଦ୍ର ପଣ୍ଡା, ମଝିଆ ପୁଅ ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ସମାଜସେବୀ ଗଦାଧର ଦାସ, ସୁରେନ୍ଦ୍ର କୁମାର ବାନା, ଭକ୍ତଚରଣ ସାହୁ, ମାନସ ରଞ୍ଜନ ଦେଓ, ଭାଗ୍ୟଧର ମହାପାତ୍ର, ଶ୍ୟାମସୁନ୍ଦର ମିଶ୍ର, ରଣଜିତ ସାହୁ, ଅନିଲ ପଟ୍ଟନାୟକ, ଅଭିମନ୍ୟୁ ବଳ, ନିରଞ୍ଜନ ମିଶ୍ର, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ସୁଶାନ୍ତ ବଳ, ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ଆଲୋକ ପ୍ରଧାନ, ପ୍ରାକ୍ତନ ଅଧ୍ୟାପକ ମଦନ ମୋହନ ସାମଲ, ଅଧ୍ୟାପିକା ରେଖା ପଣ୍ଡା, ସରପଞ୍ଚ କିଶୋର ବେହୁରା, ଉପେନ୍ଦ୍ରନାଥ ସ୍ୱାଇଁ, କବି ଅମରେନ୍ଦ୍ର ସିଂ ପ୍ରମୁଖ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ପଣ୍ଡାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଶେଷରେ ସମସ୍ତ ଅତିଥିମାନଙ୍କୁ ପଣ୍ଡା ପରିବାର ପକ୍ଷରୁ ବଡ଼ ପୁଅ ବଜେନ୍ଦ୍ର ପଣ୍ଡା କୃତଜ୍ଞତା ଜ୍ଞାପନ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।